ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଆପଣ ସମସ୍ତଙ୍କୁ ବାହୁଡ଼ା ଯାତ୍ରାର ଅଭିନନ୍ଦନ। ତ ଏବେ ଚାଲିଛି ଆମର ଓଡ଼ିଶାର ସବୁଠୁ ବଡ଼ ପର୍ବ, ମାନେ କ'ଣ କହିବି, ରଥଯାତ୍ରା, ସେ ମାନେ ଶୋଭାଯାତ୍ରା କହିବାକୁ ମାନେ କୁହନ୍ତି ବି ତାକୁ। ତ ଆଜି ବାହୁଡ଼ା, ସମସ୍ତଙ୍କୁ ଅଭିନନ୍ଦନ। କେଉଁ କେଉଁମାନେ ଯାଇକି ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ତ ଭାଗ୍ୟରେ ନାହିଁ ପୁରୀ ଯାଇକି ବାହୁଡ଼ା ଯାତ୍ରା, ଘୋଷ ଯାତ୍ରା କିଛି ବି ଦର୍ଶନ କରିବାରେ, ସେତିକି ମୋର ଅଫସୋସ ରହିଯାଇଛି। କେଉଁ କେଉଁମାନେ ସବୁ ଯାଉଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବହୁତ ଛୋଟ ହେଇଥିଲି ଯାଇଥିଲି, ତା ପରଠୁ ତ ମୁଁ ଯାଇନି। ମୋ ବାପ ଘରେ ପାରାଦ୍ୱୀପରେ ହୁଏ, ଦେଖେ। ଏଠି ବି ସେମ୍ କଥା, ଏଠି ବି ହେଉଛି, ମୁଁ ଦେଖୁଛି। କିନ୍ତୁ ପୁରୀର ସେ ମାନେ ଦର୍ଶନ ସେଇଟା ମୋତେ ମିଳୁନି, ତା ପାଇଁ ମାନେ ତାଠୁ ମୁଁ ଦୂରରେ ଅଛି, ସେଇଥିପାଇଁ ଗୋଟେ ଅଫସୋସ ମୋର ରହିଯାଉଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଛାଡ଼େ। ଆସିକି 1:07 ହେଲାଣି, ଗୋଟେ ପିଲା ଆଖିକି ନିଦ ନାହିଁ। ଶୋଉନୁ, ଶୋଇବୁନୁ, ଶୋଇବୁନୁ, ଶୋଇବନି, ଶୋଇନି। ତ ଫାଇନାଲି ମ୍ୟାଡ଼ାମ୍ ଶୋଇଲେ ଏଠି। ଏବେ ବାଜିଛି ରାତି 2ଟା। ତ ଏବେ ଶୋଇଲେ, ନା 2ଟା ନୁହେଁ, 2ଟା 15 ଖଣ୍ଡେ ହେଲାଣି। ଯାହା ବି ହଉ, ମ୍ୟାଡ଼ାମ୍ ତ ଶୋଇପଡ଼ିଲେ, ବହୁତ ବଡ଼ କଥା। ଆଜି ବହୁତ ଟାଇମ୍ ମାନେ ନାଟକ ଲଗେଇଲା, ତାପରେ ଯାଇକି ଆଜି ଶୋଇଲା। ମୋ ଝିଅ ଶୋଇବା ପରେ ମୁଁ ବାହାରର କିଛି ଭାଇବ୍ସ ଦେଖିବା ପାଇଁ ଆସିଥିଲି। ଯେମିତି ଶୁଣିଲି ବର୍ଷା ପକାଉଛି, ତ ମୁଁ ଦେଖିବା ପାଇଁ ପଳେଇ ଆସିଲି। ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ତ ଏମିତି କିଛି ଅଛି। ରାତିରେ ଆସି ମୁଁ ବାହାରେ ଏଠି ଦେଖାଉଛି ଆପଣମାନଙ୍କୁ ବର୍ଷା। ତ ସେପଟେ କେତେ ଜୋରସେ କ'ଣ ବର୍ଷା ହେଉଛି, ନିହାତି ଭାବରେ ଜଣେଇବେ। ଯେହେତୁ ରାତି 3ଟା, ମୁଁ ଗେଟ୍ ଖୋଲି ନଥିଲି, ତାପରେ ମୁଁ ଖୋଲିକି ଏଠି ବସି ବି ପଡ଼ିଲି। ତ ମୋତେ ଦେଖିବା ପାଇଁ ଭଲ ଲାଗିଲା, ସେଥିପାଇଁ ମୁଁ ବସି ପଡ଼ିଥିଲି ଏଠି କିଛି ସମୟ। ଦେଖିପାରୁଥିବେ କେତେ ଜୋରସେ ବର୍ଷା ପକାଉଛି, ଆସି 2:30 ପରେ ହେଲାଣି। Hello, hi, good morning, welcome back to my vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ଆଜିର ମର୍ଣ୍ଣିଂଟା ଷ୍ଟାର୍ଟ ଏଇଠୁ ହିଁ କରିବା। ଆପଣମାନେ ଯେମିତିକି ଦେଖିଲେ, ରାତିରେ ତ ମୋ ଝିଅ ଶୋଇଲା କେତେ ଡେରିରେ, ତା ସହିତ ମୁଁ ବର୍ଷାକୁ ଫିଲ୍ କରିବାକୁ ଯାଇକି ମୁଁ ବି ଶୋଇଥିଲି ବହୁତ ଡେରିରେ। ତ ଏବେ ଟାଇମ୍ ଆସି ହେଇଗଲାଣି 9:30 ପରେ। ପହରଦିନ ମୁଁ ଯେଉଁ ପିଠା କରିଥିଲି, କାଲି ନା ପିଆଜ ରସୁଣ ଯେହେତୁ ଆମେ ଖାଇବୁନୁ, ମୁଁ ପହରଦିନ ପିଆଜ ରସୁଣ ହାତ ମାରି ଦେଇଥିଲି, ତ ସେ ପିଠା ରହିଯାଇଥିଲା। ମୁଁ ଏଠି ସେ ପିଠାକୁ ଇଟିଲି ଛାଞ୍ଚରେ ବସେଇଛି। ହାଲକା ଟିକେ ମାନେ ବାମ୍ଫ ବୁଲିଗଲେ ଗରମ ହେଇଯିବ। ତ ଯଦି ଇଚ୍ଛା ପାଇବେ ତ ଖାଇବେ, ନହେଲେ ନାହିଁ। କିନ୍ତୁ ମୁଁ ଏଠି ଚକୁଳି ନେଇଛି ପୁରୀ ପାଇଁ ଡୋ। ତ ଆକୁ ଫଟାଫଟ ବେଲି ଦେଇକି ପୁରୀ ଛାଣି ନେବା। ଯେହେତୁ ବର୍ଷା ପାଗ ନା, ଟିକେ ମନ କହୁଛି ପୁରୀ ହେରିକା ଖାଇବା ପାଇଁ। ତ ସେ ଯେହେତୁ ଘରେ ଅଛନ୍ତି, ମାଷ୍ଟର ଅଛନ୍ତି ମୋର ଛଣାଛଣିରେ, ତ ସେ ଟିକେ ଛାଣିଦେବେ। ମୁଁ ଯାଉଛି ଆକୁ ଫଟାଫଟ ବେଲି ନେବି। ସାଙ୍ଗେ ସାଙ୍ଗେ ଚକୁଡ଼ିଛି, ସାଙ୍ଗେ ସାଙ୍ଗେ ବେଲିଲେ ବି ଭଲ ଲାଗିବନି, କିନ୍ତୁ ଡେରି ହେଲାଣି, ଭୋକ ବି କଲାଣି, କରିନେବା। ଆଉ ପହରଦିନ ଆଜ୍ ୟୁଜୁଆଲ୍ ମଟର ତରକାରୀ ବି ଅଛି। ଟିକେ ଟିକେ ଜିନିଷ ବଳି ଯାଉଛି, ଦୁଇଟା ମଣିଷ ନା, କେତେ ବି ଖାଇକି ସାରିବ, କେତେ ବି କମ୍ ରାନ୍ଧିବି ମୁଁ ବି ଜାଣିପାରୁନି। ତ ଟିକେ ବଳି ଯାଇଛି, ତ ସେଇଆକୁ ଲଗେଇ ଖାଇଦେବା ପୁରୀ। ଫଟାଫଟ ମୁଁ ବେଲିନି। ତ ମୁଁ ଏଠି ଅଟାକୁ ଗୋଳା କରିକି ବେଲି ନେଉଛି। ବେଲି ସାରିଲା ପରେ ସାର୍ ସେଠି ତାଙ୍କର ଛାଣିବେ। ତ ଫଟାଫଟ ବେଲି ନେବା। ଏଠି ମୋ ଝିଅ ମୋତେ ହଇରାଣ ବି କରୁଛି ସେଠି। ତ ବାସ୍, ବେଲା ଖତମ ହେଲା ପରେ ଏଠି ସାର୍ ପୁରୀ ତାଙ୍କର ଛାଣୁଛନ୍ତି। ତ ଏମିତି ଆମର ଗରମା ଗରମ ପୁରୀ, ପିଠା ବି ପୁରା ଗରମ ହେଇଛି। ଯେହେତୁ ଗରମ ଅଛି, ପୁରା ସଫ୍ଟ ସଫ୍ଟ ବି ହାତକୁ ଲାଗୁଛି, ଦେଖିପାରୁଥିବେ। ତା ସହିତ ତରକାରୀ ଗରମା ଗରମ ସବୁ ଅଛି, ଖାଇନେବା ଫଟାଫଟ। ଟିକେ ମ୍ୟାଡ଼ାମ୍ ବଦମାସି କରୁଛନ୍ତି, ପୂଜା ମ୍ୟାଡ଼ାମ୍ ଖାଉଛନ୍ତି, ସେ ଆସିନାହାନ୍ତି ଯେ। ଏଠି ମ୍ୟାଡ଼ାମ୍ ମୋତେ ରସୁଣ ଅଦା ଛେଚିକି ସାହାଯ୍ୟ କରୁଛନ୍ତି। ଦେଖିପାରୁଥିବେ ସେ କ'ଣ କରୁଛି। ତ ଏଠି ଭାତ ମୋର ହେଇଗଲାଣି ରେଡ଼ି। ସବୁ ପ୍ରକାର ପରିବା ବି ମୁଁ ଏଠି ଛାଣି ନେଇଛି, ଦେଖିପାରୁଥିବେ, ସବୁ ପ୍ରକାର ପରିବା ଛାଣି ନେଇଛି, ତା ସହିତ ବାଦାମ ବି ଛାଣି ନେଇଛି।
ମଟର ଏଠି ସିଝେଇକି ରଖିଛି, କାବୁଲି ସୋଲା ହେବ ଗୋଟେ ମିକ୍ସ ତରକାରୀ। ଏଠି ଡାଲି ବି ସିଝି ଯାଇଛି, ବଘରା ହେବ। ତ ବାହୁଡ଼ା ସ୍ପେଶାଲ ଆଜି ଆମ ଘରେ କିଛି ଏମିତି ହେଉଛି। ଭାତ ହେଇସାରିଲାଣି, ଡାଲି ବି ବଘାରି ଦେଲେ ହେଇଯିବ। ଏ ଯେମିତି ଦେଖିଲେ କି ଭଜି ସବୁ ପରିବା ତ ଭାଜି ସାରିଛି, ଖାଲି ମସଲା ଟିକେ କଷିକି ବଘରା ହେଇଗଲେ ବାସ୍ ମିକ୍ସ ତରକାରୀ ବି ରେଡ଼ି। ବାସ୍ ଏମିତି କିଛି ଆଜିର ଆୟୋଜନ ଚାଲିଛି। ତା ସହିତ ନା, ଯେହେତୁ କାଲି ରାତିରେ ବହୁତ ଲେଟ୍ ନାଇଟ୍ରେ ଶୋଇଥିଲି, ଭୋମିଟ୍ ବି ଗୋଟେ ହେଇଗଲାଣି। ତା ସହିତ ମୁଣ୍ଡ ବି ବହୁତ ବୁଲଉଛି। ଆଉ ୱାନ୍ସ ଭୋମିଟ୍ ହେଇଗଲା ପରେ ନା ଯେଉଁ ନିସ୍ତେଜ ଲାଗେ, କହିବା କଥା ନାହିଁ। ତ ମୋତେ ଇଚ୍ଛା ହେଉନି କିଛି କରିବା ପାଇଁ। ଫିର୍ ବି ସବୁ କାମ ତ ଅଲମୋଷ୍ଟ, ଓହୋ ରେ ବାବା, ତ ଆଉ ଟିକେ କାମ ଅଛି, ସାରି ନେଇକି ଯିବା, ଟିକେ ରେଷ୍ଟ ନେବା। ରାତିରେ ନ ଶୋଇଲେ ଯେଉଁମାନଙ୍କର ଏକରେ ପ୍ରେସର୍ ମୋର ଅଛି, ଲୋ ପ୍ରେସର୍ ଅଛି, ତା ସହିତ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ବେଶୀ ଯଦିଓ ନାହିଁ, କିନ୍ତୁ ମୋର ଗ୍ୟାସ୍ ପ୍ରୋବ୍ଲେମ୍ ବି ଟିକେ ରହୁଛି। ତ ବହୁତ ଜୋରସେ ମୁଣ୍ଡ ଆଜି କ'ଣ ହେଉଛି। ତ ଫଟାଫଟ କାମ ସାରି ନେବା, ସାରି ଦେଇ ସାରିଲା ପରେ ଯାଇକି ଯେଉଁ କଥାବାର୍ତ୍ତା। ଚାଲନ୍ତୁ ଯିବା, ଫଟାଫଟ ବଘାରିକି କଷି ନେବା। କିଏ ଛେ? କିଏ ଛେ? କିଏ ଛେ? ଏ ନିନି ବୋହୁ କାଇଁ ମ? ଏ ନିନି ବୋହୁଟା କାଇଁ? ନଣ୍ଡା ମୁଣ୍ଡିଆ ବୋହୁ ମାଗି ଦିଦି ପାଖରୁ ଡ୍ରେସ୍ ଆଣି ପିନ୍ଧା ହେଇଛି। ଦିଦି ଡ୍ରେସ୍ ପିନ୍ଧିଛ? ଦିଦି ଡ୍ରେସ୍ ପିନ୍ଧିଛ? କାଇଁ, ତମର ଡ୍ରେସ୍ ନାହିଁ? କେତେ ହାଇ ହାଇ କରିଦିଅ, ହାଇ କରିଦିଅ। ଲଞ୍ଚରେ ଭାତ, ଡାଲି, ଦିଦି ଦେଇଥିଲେ ଚାରୁ ପାଣି, ସୋୟାବିନ୍ ଆଳୁ ତରକାରୀ, ଆମ୍ବ, ମିକ୍ସ ତରକାରୀ। ମିକ୍ସ ତରକାରୀ ଦେଖାଯାଉଛି ତ ଭଲ, ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ଭଲ ଭଲ। ଜୟ ଜଗନ୍ନାଥ କରିଦେ, କରିଦେ। ଆସିଲେ ତୁ କରିଦେ, ତୁ କରିଦେ, ଜୟ ଜଗନ୍ନାଥ କରିଦେ, କରେ କରେ। ତ ଏଠି ପ୍ରଭୁଙ୍କର ରଥ ଯାଉଛି, ତ ସେଥିପାଇଁ ମୁଁ ଗୋଟେ ଛୋଟ କ୍ଲିପ୍ ବି ନେଇଯାଇଥିଲି। ଆମ ଘର ଦୁଆର ମୁହଁରେ ଠିଆ ହେଲେ ମାନେ ରଥ ଯେଉଁ ଯାଏ ଦେଖାଯାଏ, ତ ଦେଖିପାରୁଥିବେ ଏଠି ରଥ ଗଲେ। ତ ମୁଁ ନ ଯାଇପାରିଲି ନାହିଁ, ଘର ପାଖରେ ଦେଖିନେଲି, ଏତିକି ବହୁତ ବଡ଼ କଥା ମୋ ପାଇଁ। ଜୟ ଜଗନ୍ନାଥ କରିଦେଲେ, ଜୟ ଜଗନ୍ନାଥ କରେ। ନମ କଲା, ନମ କରିଛି। ଆଉ ଜୟ ଜଗନ୍ନାଥ କରିଦେ। ଏଇ ଠାକୁ ପଳେଇଲେ। ଜୟ ଜଗନ୍ନାଥ କରେ, କରିଦେ, କରେ। ନମ କରୁନୁ ଗାଲି। ତ ଯେମିତିକି ଦେଖିଲେ, ଆମ ଏଇ ପାଖରୁ ହିଁ ଠାକୁର ଗଲେ। ମାନେ ଆମେ ନ ଯାଇପାରିଲେ କ'ଣ ହେଲା, ଭଗବାନଙ୍କ ଦୟାରେ ଭଗବାନ ଏଇପଟେ ଗଲେ, ଆମେ ଦେଖିନେଲୁ ପ୍ରଭୁଙ୍କ ରଥ। ତିନିଟା ରଥ ଯାଇଥିଲା, ଗୋଟେ ରଥ ଯାଇଥିଲା, ଆଉ ଗୋଟେ ରଥ ଏବେ ଗଲା। ମୁଁ ବାସ୍ ପଳେଇ ଆସିଲି ଠାକୁର ପୂଜା କରିବି ବୋଲି। ଯାଉଛି ଠାକୁର ପୂଜା କରିନେବି। ମୋ ଝିଅ ସେଠି ଦେଖୁଛି। ରଥ ଥିଲାବେଳେ ଜୟ ଜଗନ୍ନାଥ କରି ହାତ ଯୋଡ଼ିବ, ଏଇଭଳିଆ କରିକି ଯୋଡ଼ୁଛି, କିନ୍ତୁ ରଥ ପଳେଇଲା ପରେ ଜମା ସେ ଯୋଡ଼ୁ ନାହିଁ। ବଦମାସ ହେଇଗଲାଣି ଭାରି। ତ ଯିବା, ଠାକୁର ପୂଜା କରିନେବା। ଆମେ ତ ଯାଇପାରୁନୁ ଠାକୁରଙ୍କ ପାଖକୁ, ଭଗବାନଙ୍କ ଦୟାରୁ ସେ ନିଜେ ଓହ୍ଲେଇ ଆସିଛନ୍ତି ଧରାପୃଷ୍ଠକୁ, ଏତିକି ଆମ ପାଇଁ ବହୁତ ବଡ଼ କଥା। ତ ଚାଲନ୍ତୁ, ଆମ ଘରେ କରେଣ୍ଟ ନାହିଁ, ମୁଁ ଚାର୍ଜିଂ ଲାଇଟ୍ରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ଲାଇଟ୍ ବନ୍ଦ କରି ବାହାରେ ବୁଲିବି, କାରଣ ରାତିରେ ଯଦି ଲାଇନ୍ ନ ଆସିଲା ନା ହଇରାଣ। ଚାଲନ୍ତୁ। ତ ମ୍ୟାଡ଼ାମଙ୍କର ଛତୁଆ ହେବ ବୋଲି ଆସିଗଲା ଡ୍ରାଏ ଫ୍ରୁଟ୍ସ। ସବୁତକୁ ଡ୍ରାଏ ଫ୍ରୁଟ୍ସ ହିଁ ଆସିଛି, କିଛିଟା ଜିନିଷ ଖାଲି ଅଲଗା ଆସିଛି, ନହେଲେ ଡ୍ରାଏ ଫ୍ରୁଟ୍ସ ଆସିଛି। ବାସ୍, ପ୍ରଥମେ ଅଳ୍ପ ଅଳ୍ପ ହିଁ ମୋତେ କରିବାର ଅଛି। ଯଦି ଖାଇଲା ତାହେଲେ ମୁଁ ବାକି କରିବି, ନହେଲେ ନାହିଁ। ତ ଲଞ୍ଚରେ ଭାତ, ଡାଲି, ମଟର ଆଳୁ କଷା, ସକାଳର ମିକ୍ସ ତରକାରୀ, ଆଜ୍ ୟୁଜୁଆଲ୍ ଆମ୍ବ, ଟିକେ ଆଜି ଏକ୍ସଟ୍ରା ପିଆଜ ଲଙ୍କା ଖାଇ ନେବା। ତ ଯେମିତିକି ଆପଣମାନେ ଦେଖିଲେ, ଦିନଟି କିଛି ଏମିତି ହିଁ ଥିଲା। ଯଦି ଭିଡ଼ିଓରେ ଆଉ କ'ଣ ବି ଅଛି? କିଛି ନାହିଁ। ଯଦି ଆପଣମାନଙ୍କୁ ଟିକେ ବି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭ୍ୟୁଜ୍ ଯାଉଛି, ବଟ୍ ଆପଣମାନେ କେହି ଲାଇକ୍ କରୁନାହାନ୍ତି, ସେଇଟା ଅସୁବିଧା ହେଉଛି ମୋ ପାଇଁ। ଆପଣମାନେ ସପୋର୍ଟ କଲେ ହିଁ ଆମେ ଆଗକୁ ବଢ଼ିପାରିବୁ, ଭଲ ଭଲ କଣ୍ଟେଣ୍ଟ ଆଣିପାରିବୁ। ଏବେ ଯେହେତୁ ଟିକେ ତାଙ୍କର କାମ ଚାଲିଛି, ତ ସେଥିପାଇଁ ପସିବୁଲ୍ ହେଉନି ଭଲ ଭଲ କ୍ଲିପ୍ ନେବା। କିନ୍ତୁ ଯେତିକି ବି ଆମ ଘରେ ମୁଁ ଯାହା କରୁଛି, କ୍ଲିପ୍ ନେଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ପୁଣି ସେ ଯେମିତିକି ଆପଣ ଜାଣିଥିବେ କି ମାସେ ପାଖାପାଖି ହେବ, ମାସେ ବି ହେଇନି, କିନ୍ତୁ ସେ ଯାଇଥିଲେ ଲୋନାଭାଲା। ପୁଣି ଥରେ ସେମ୍ ତାଙ୍କ ପାଇଁ ଆସିଯାଇଛି, ପୁଣି ସେ ଯିବେ ସେଇ ଲୋନାଭାଲା। ତ ଏମିତି ଏପଟ ସେପଟ ହେଉଛନ୍ତି, ତା ସହିତ ଟାର୍ଗେଟ୍ ବି ପୁରା ହେଉଛି, ସେଥିପାଇଁ ଟିକେ କାମ ପ୍ରେସରରେ ଟିକେ ଆମର ବୁଲାବୁଲି, ଟ୍ରାଭେଲ୍ ହାରିକା ଡାଉନରେ ରହୁଛି। ତ ଟିକେ ମ୍ୟାନେଜ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ପାଖରେ ଭଲ ଭିଡ଼ିଓ ପହଞ୍ଚେଇବାର ଦାୟିତ୍ୱ ମୋର, କିନ୍ତୁ କିଛି ଦିନ ବାସ୍ ଟାଇମ୍ ଦରକାର। କିନ୍ତୁ ଆପଣମାନେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ବାସ୍ ଏତିକି ହିଁ କହିବି। ଏଇଠି ହିଁ ଭିଡ଼ିଓଟିକୁ ଏଣ୍ଡ କରୁଛି। କାଲି ଆପଣମାନଙ୍କ ପାଖରେ ଦେଖାହେବ ପୁଣି ଗୋଟେ ନୂଆ, ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ରହିଲି। ଟାଟା, ବାଏ।